ନମ୍ବର 1, ଡାକ ଟିକଟରେ ସ୍ଥାନ ପାଇଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତୀୟ ରେଳର ଚେନ୍ନାଇ କୋଚ୍ ଫ୍ୟାକ୍ଟ୍ରି ଓ ଭାରତୀୟ ଡାକ ବିଭାଗର ମିଳିତ ପ୍ରୟାସରେ ଏବେ ଡାକ ଟିକଟରେ ସ୍ଥାନ ପାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଡାକ ଟିକଟ ମୂଲ୍ୟ 5 ଟଙ୍କା ହୋଇଥିବା ବେଳେ ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ ଏହି ଟ୍ରେନ୍ର ନାମକୁ ଟିକଟରେ ଲେଖାଯାଇଛି। ଏଠାରେ ସୂଚନା ଥାଉ କି ଭାରତର ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ଫେବୃଆରୀ 15 ତାରିଖରୁ ହୋଇଥିଲା। ନୂଆଦିଲ୍ଲୀ ଷ୍ଟେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନମ୍ବର 2, କଟକ ଭୁବନେଶ୍ୱରର ପୁଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ। ବୁଧବାର ପୂର୍ବାହ୍ନରେ କଟକ ଓ ଭୁବନେଶ୍ୱରର ନୂତନ ପୁଲିସ କମିଶନର ଭାବେ ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଥିବା 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡକ୍ଟର ଷଡ଼ଙ୍ଗୀ ଆଜି ପୂର୍ବତନ ପୁଲିସ କମିଶନର ସତ୍ୟଜିତ ମହାନ୍ତିଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ। ସମ୍ପ୍ରତି ସତ୍ୟଜିତ ମହାନ୍ତି ଜେଲ୍ ବିଭାଗ ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 3, ତିନିଦିନିଆ ଭାରତ ଭ୍ରମଣରେ ଜାମ୍ବିଆ ରାଷ୍ଟ୍ରପତି। ଜାମ୍ବିଆ ରାଷ୍ଟ୍ରପତି ଏଡଗର ଲୁଙ୍ଗୁ ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଆଜି ତାଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କରାଯାଇଥିବା ବେଳେ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଲୁଙ୍ଗୁ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧି ଉପରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିମନ୍ତ୍ରଣକୁ ରକ୍ଷା କରି ସେ ଭାରତ ଭ୍ରମଣରେ ଆସିଛନ୍ତି। ଏଠାରେ ସୂଚନା ଥାଉ କି କୋବିନ୍ଦ ଏପ୍ରିଲ ମାସରେ ଜାମ୍ବିଆ ଗସ୍ତରେ ଯାଇଥିଲେ ଓ ଲୁଙ୍ଗୁକୁ ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ। ନମ୍ବର 4, ସେପ୍ଟେମ୍ବର 1ରୁ ନୂଆ ନିୟମ, ଟ୍ରାଫିକ୍ ନିୟମ ଅବମାନନା କଲେ ଦେବାକୁ ହେବ ଅଧିକ ଜରିମାନା। ଏଣିକି ଟ୍ରାଫିକ୍ ନିୟମ ଅବମାନନା କରିବା ମହଙ୍ଗା ପଡ଼ିବ। ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖଠାରୁ ଟ୍ରାଫିକ୍ ନିୟମ ଭଙ୍ଗ କଲେ ଅଧିକ ଜରିମାନା ଦେବାକୁ ପଡ଼ିବ। ସଂଶୋଧିତ ନିୟମ ଅନୁସାରେ ଆମ୍ବୁଲାନ୍ସ, ଦମକଳ ଆଦି ଆପତ୍ତିଜନକ ଯାନବାହନକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି କୌଣସି ଚାଳକ ଅଯୋଗ୍ୟ ଘୋଷିତ ହେବା ପରେ ବି ଗାଡ଼ି ଚଳାଉଥାନ୍ତି, ତେବେ ତାଙ୍କ ଉପରେ ମଧ୍ୟ 10,000 ଜରିମାନା ଲାଗିବ। ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ବ୍ୟକ୍ତି ଉପରେ ଏଣିକି ଜରିମାନା 100 ବଦଳରେ 500 ଲାଗିବ। କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ସର୍ବନିମ୍ନ 2000 ଟଙ୍କା ଜରିମାନା ଦେବାକୁ ହେବ। ନମ୍ବର 5, ହାଇଦ୍ରାବାଦରେ ଖୋଲିଲା ଆମାଜନର ବିରାଟ କମ୍ପାନୀ, 15,000 କର୍ମଚାରୀ କରିବେ କାମ। ଇ କମର୍ସ କମ୍ପାନୀ ଆମାଜନ ଧୀରେ ଧୀରେ ଭାରତରେ ତାର ବଂଶ ବିସ୍ତାର କରିବାରେ ଲାଗିଛି। ବୁଧବାର କମ୍ପାନୀ ହାଇଦ୍ରାବାଦରେ ତାର ଏକ ବିଶାଳକାୟ କମ୍ପାନୀ ଖୋଲିଥିବା ଜାଣିବାକୁ ମିଳିଛି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଆମାଜନର ନିର୍ମାତା ଜେଫ୍ ବେଜୋସ୍ ଭାରତରେ ଆମେରିକୀୟ ଡଲାରରେ 5.5 ବିଲିୟନ ଡଲାର ନିବେଶ କରିଛନ୍ତି। ଆମେରିକାର ବାହାରେ କମ୍ପାନୀ ଅନ୍ୟ କେଉଁଠାରେ ନିଜ ନିର୍ମିତ ଅଫିସ ସ୍ଥାପନ କରିନଥିଲା। ହାଇଦ୍ରାବାଦରେ ପ୍ରଥମ ଥର ପାଇଁ ଆମାଜନ ଏପରି କରିଥିବା ଜାଣିବାକୁ ମିଳିଛି। 1.8 ମିଲିୟନ ସ୍କୋୟାର ଫୁଟକୁ ନେଇ ହୋଇଥିବା ଏହି କମ୍ପାନୀରେ 15,000 କର୍ମଚାରୀ କାମ କରିବେ। ପୁରା ବିଶ୍ୱରେ ଏହା ହେଉଛି ଆମାଜନର ସର୍ବବୃହତ କମ୍ପାନୀ। ନମ୍ବର 6, ଆଉ ଆକର୍ଷଣୀୟ ରିହାତି ଦେବେନି ଜୋମାଟୋ, ସ୍ୱିଗି ପରି ଅନଲାଇନ୍ ଫୁଡ୍ ଆଗ୍ରିଗେଟର ଆପ୍। ଜୋମାଟୋ, ସ୍ୱିଗି ପରି ଅନଲାଇନ୍ ଫୁଡ୍ ଆଗ୍ରିଗେଟର ଓ ଡେଲିଭରି ଆପ୍ ମାନେ ଅତ୍ୟଧିକ ରିହାତି ପ୍ରଦାନରୁ ଦୂରେଇ ରହିବାକୁ ରାଜି ହୋଇଛନ୍ତି। ଆଜି ବିଭିନ୍ନ ରେସ୍ତୋରାଁ ସଂଘ ଓ ଫୁଡ୍ ଆଗ୍ରିଗେଟର ମାନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ପରେ ଏନେଇ ସହମତି ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଜୋମାଟୋ, ସ୍ୱିଗି ପରି ଅନଲାଇନ୍ ଫୁଡ୍ ଆଗ୍ରିଗେଟର ଓ ଡେଲିଭରି ଆପ୍ ମାନେ ଖାଦ୍ୟ ଉପରେ ଅତ୍ୟଧିକ ରିହାତି ପ୍ରଦାନ କରୁଥିବାରୁ ପାରମ୍ପରିକ ରେସ୍ତୋରାଁମାନଙ୍କର ବ୍ୟବସାୟ ପ୍ରଭାବିତ ହେଉଛି। ନମ୍ବର 7, ଜିଏସ୍ଟି ମାଡ଼ରେ ପାର୍ଲେ ଚେପା, ଚାକିରି ହରାଇବେ ପାର୍ଲେ କମ୍ପାନୀର 10,000 କର୍ମଚାରୀ। ଦେଶରେ ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ପ୍ରଚଳନ ହେବା ପରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦେଶର ସବୁଠାରୁ ବଡ଼ ବିସ୍କୁଟ ଉତ୍ପାଦନକାରୀ କମ୍ପାନୀ ପାର୍ଲେ। ଜିଏସ୍ଟି ଲାଗୁ ହେବା ପରେ ସବୁଠାରୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ପାର୍ଲେ କମ୍ପାନୀ ପ୍ରସ୍ତୁତ ସବୁଠାରୁ ଲୋକପ୍ରିୟ ବିସ୍କୁଟ ପାର୍ଲେଜି। ଦିନେ ଗ୍ରାହକଙ୍କ ଚାହିଦା ମେଣ୍ଟାଇବାରେ ଅସମର୍ଥ ଥିବା ପାର୍ଲେଜି ଏବେ ଆଉ ବିକ୍ରି ହୋଇ ନପାରି ଘୋର ସଙ୍କଟର ସମ୍ମୁଖୀନ ହୋଇଛି। ବିସ୍କୁଟ ବ୍ୟବସାୟରେ ମାନ୍ଦାବସ୍ଥା କାରଣରୁ କମ୍ପାନୀ ବିପୁଳ ପରିମାଣର କ୍ଷତି ସହିବା ପରେ ଏବେ କମ୍ପାନୀରେ କାର୍ଯ୍ୟରତ 10,000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 8, ଦିଲ୍ଲୀରୁ ବମ୍ବେ 10 ଘଣ୍ଟା, ରାଜଧାନୀ ଏକ୍ସପ୍ରେସର ବେଗ ଘଣ୍ଟା ପ୍ରତି 160 କିଲୋମିଟରକୁ ବଢ଼ାଇବ ଭାରତୀୟ ରେଳବାଇ। ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଓ ମୁମ୍ବାଇ ମଧ୍ୟରେ ଯାତାୟାତ କରୁଥିବା ଯାତ୍ରୀମାନେ ଏଥର ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପୂର୍ବାପେକ୍ଷା ଶୀଘ୍ର ପହଞ୍ଚି ପାରିବେ। ରାଜଧାନୀ ଏକ୍ସପ୍ରେସର ବେଗ ଘଣ୍ଟା ପ୍ରତି 130 କିଲୋମିଟରରୁ 160 କିଲୋମିଟରକୁ ବୃଦ୍ଧି କରାଯାଉଥିବାରୁ ଦିଲ୍ଲୀ ଓ ମୁମ୍ବାଇ ରାସ୍ତାରେ ଯାତ୍ରା ସମୟ 5 ଘଣ୍ଟାରୁ ଉର୍ଦ୍ଧ୍ୱ କମିଯିବ ବୋଲି ପଶ୍ଚିମ ରେଳବାଇ ନିଶ୍ଚିତ କରି କହିଛି। ନମ୍ବର 9, ବାୟୁସେନା ମୁଖ୍ୟଙ୍କ କ୍ଷୋଭ, 44 ବର୍ଷ ପୁରୁଣା ମିଗ୍ ଉଡ଼ାଉଛୁ, ଏତେ ପୁରୁଣା କାର୍ ବି କେହି ଚଳାଇବେ ନାହିଁ। ଭାରତୀୟ ବାୟୁସେନା ବ୍ୟବହାର କରୁଥିବା 44 ବର୍ଷ ପୁରୁଣା ମିଗ୍ 21 ବିମାନକୁ ନେଇ ଆଜି ବାୟୁସେନା ମୁଖ୍ୟ ବିଏସ୍ ଧନୋଆ କଟାକ୍ଷ କରିଛନ୍ତି। ଧନୋଆ କହିଛନ୍ତି ଯେ ଭାରତ ଏବେ ବି 44 ବର୍ଷ ପୁରୁଣା ମିଗ୍ 21 ବିମାନ ଉଡ଼ାଉଛି। ଏତେ ବର୍ଷ ପରେ କେହି ନିଜ କାର୍ ମଧ୍ୟ ଚଳାଇବେ ନାହିଁ ବୋଲି ସେ କହିଛନ୍ତି। ବାୟୁସେନା ପାଇଁ ଏହି ବିମାନ ଏବେ ସମସ୍ୟା ପାଲଟି ଯାଇଛି। ବାୟୁସେନା ନିକଟରେ ମିଗ୍ 21 ବିମାନର କୌଣସି ବିକଳ୍ପ ବିମାନ ନଥିବାରୁ ଏଭଳି ସ୍ଥିତି ଆସିଛି। ଦିଲ୍ଲୀରେ ଏୟାରଫୋର୍ସ ଅଡିଟୋରିୟମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉପସ୍ଥିତିରେ ବାୟୁସେନା ମୁଖ୍ୟ ଏଭଳି ମନ୍ତବ୍ୟ ରଖିଛନ୍ତି। ନମ୍ବର 10, ଭାରତର ଜଳ ଅସ୍ତ୍ର ପାକିସ୍ତାନକୁ ବଳକା ପାଣି ବନ୍ଦ କରିବ।
ପାକିସ୍ତାନକୁ ପାଣି ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି ଭାରତ। ସିନ୍ଧୁ ଜଳ ବଣ୍ଟନ ଚୁକ୍ତି ଅନୁସାରେ ଭାରତ ନିଜ ଭାଗରେ ପଡୁଥିବା ପାଣିକୁ ମଧ୍ୟ ପାକିସ୍ତାନକୁ ଦେଉଥିଲା। କିନ୍ତୁ ଏବେ ଭାରତ ପାକିସ୍ତାନକୁ ବଳକା ଜଳ ବନ୍ଦ କରିବାକୁ ଯାଉଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି ଯେ ସିନ୍ଧୁ ଚୁକ୍ତି ଅନୁସାରେ ଯେତେ ପାଣି ପାକିସ୍ତାନ ପାଇବା କଥା, ତାଠାରୁ ଅଧିକ ପାଉଛି। ଏଣୁ ସେହି ପାଣିକୁ ଅଟକାଇ ଭାରତର ଅନ୍ୟ ଅଞ୍ଚଳକୁ ପଠାଇବାକୁ ଯୋଜନା କରାଯାଉଛି। ନମ୍ବର 11, ମାସେ ପରେ ଛାତ୍ର ସଂସଦ ନିର୍ବାଚନ, ବିଜେଡି କଂଗ୍ରେସ ମଙ୍ଗ ଧରିବ କିଏ? ସେପ୍ଟେମ୍ବର ଶେଷ ସପ୍ତାହରେ ଛାତ୍ର ସଂସଦ ନିର୍ବାଚନ। ଏଥିପାଇଁ ସେପ୍ଟେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହେବ ପ୍ରକ୍ରିୟା। ହାତରେ ଆଉ ମାସକରୁ କମ୍ ସମୟ ଥିବାବେଳେ ଛାତ୍ର ସଂଗଠନଗୁଡ଼ିକ ମଧ୍ୟରେ ଆଗଭଳି ତତ୍ପରତା ଦେଖିବାକୁ ମିଳୁନି। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ କଂଗ୍ରେସର ଛାତ୍ର ଶାଖା ପ୍ରାୟତଃ ନିଷ୍କ୍ରିୟ ଅବସ୍ଥାରେ ରହିଛନ୍ତି। 2 ବର୍ଷ ହେଲା ଛାତ୍ର କଂଗ୍ରେସର ସଭାପତି ଚୟନ ହୋଇପାରୁନାହିଁ। ଛାତ୍ର ବିଜେଡିର ସଭାପତି ବଦଳିବେ ବୋଲି ଚର୍ଚ୍ଚା ଚାଲିଥିବାରୁ ସଂଗଠନ ସେତେଟା ସକ୍ରିୟ ନାହିଁ। କଲେଜ ସ୍ତରରେ ନିର୍ଦ୍ଦିଷ୍ଟ ଛାତ୍ର ନେତାମାନେ ସମ୍ପୃକ୍ତ କଲେଜରେ ନିଜ ପତିଆରା ଜାହିର କରିବା ପାଇଁ ବ୍ୟକ୍ତିଗତ ଉଦ୍ୟମରେ ସଂଗଠନ ଚଳାଇଛନ୍ତି। ନମ୍ବର 12, ୟୁପି ମେଡିକାଲ କଲେଜରେ ରାଗିଂ, 100 ମେଡିକାଲ ଛାତ୍ରଙ୍କୁ ଜବରଦସ୍ତ କରାଗଲା ଲଣ୍ଡା। ଉତ୍ତରପ୍ରଦେଶ ଇଟାୱାରୀ ସରକାରୀ ମେଡିକାଲ କଲେଜରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କନିଷ୍ଠ ଛାତ୍ରଛାତ୍ରୀଙ୍କୁ ରାଗିଂ କରି ଲଣ୍ଡା କରାଯାଇଛି। ରାଗିଂର ଶିକାର ଏହି ଛାତ୍ରଛାତ୍ରୀଙ୍କୁ ଲଣ୍ଡା ହୋଇ ବରିଷ୍ଠ ଛାତ୍ରଛାତ୍ରୀଙ୍କୁ ସାଲ୍ୟୁଟ୍ ମାରିବାକୁ କୁହାଯାଇଥିଲା। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଲଣ୍ଡା ହୋଇଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ ଜୁନିୟର ଛାତ୍ରଛାତ୍ରୀଙ୍କ ଉପରେ ସିନିୟର ଛାତ୍ର ଆଧିପତ୍ୟ ଜମାଇବାରେ ଲାଗିଛନ୍ତି। କ୍ଲାସରୁ ଆରମ୍ଭ କରି କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ମୁଣ୍ଡ ତଳକୁ ପୋତି ଚାଲିବାକୁ ବାଧ୍ୟ କରାଯାଉଛି। ସେମାନଙ୍କର ଏହି ରାଗିଂ ଏତେ ବଢ଼ି ଯାଇଥିଲା ଯେ ଜୁନିୟର ଛାତ୍ରମାନଙ୍କୁ ଲଣ୍ଡା କରାଯାଇଥିଲା। ନମ୍ବର 13, ରାସ୍ତାରେ ଅଟକାଇ ସରକାରୀ ବସ୍ ଯାଞ୍ଚ କଲେ ପରିବହନ ମନ୍ତ୍ରୀ। ରାସ୍ତାରେ ଅଟକାଇ ଅଚାନକ ଏକ ଓଆରସିଟିସି ବସ୍କୁ ଯାଞ୍ଚ କରିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଶ୍ରୀ ବେହେରା ମଙ୍ଗଳବାର ଭୁତିଆପାଲି ପରମେଶ୍ୱରୀ କଲେଜର ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରୁ ସେ ଫେରୁଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ଏକ ଓଆରସିଟିସି ବସ୍କୁ ମୁସୁଣ୍ଡିଠାରେ ଅଟକାଇ ଯାତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ବର୍ଷା ହେଲେ ବସ୍ରୁ ପାଣି ଗଳୁଥିବା ଜାଣିବାକୁ ପାଇଥିଲେ। ଏହି ବସ୍କୁ ତୁରନ୍ତ ମରାମତି କରାଯିବା ସହ ଏହି ରୁଟ୍ରେ ଆଗାମୀ ଦିନରେ ଏକ ନୂଆ ବସ୍ ଯୋଗାଇ ଦିଆଯିବ ବୋଲି କହିଥିଲେ। ନମ୍ବର 14, ମହିଳା ସଶକ୍ତିକରଣ ପାଇଁ ନୂଆ ପଦକ୍ଷେପ। ସମ୍ବଲପୁରରେ ଖୋଲିଲା ରାଜ୍ୟର ପ୍ରଥମ ମହିଳା ଡାକଘର। ଓଡ଼ିଶା ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ ଭାବରେ ଉଭା ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଡାକ ବିଭାଗ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦେଉଛି। ସମ୍ବଲପୁରରେ ରାଜ୍ୟର ପ୍ରଥମ ମହିଳା ଡାକଘର ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଗୋଲବଜାରଠାରେ ଏହି ଡାକଘର ଆରମ୍ଭ ହୋଇଯାଇଛି, ଯେଉଁଠାରେ ସମସ୍ତ କର୍ମଚାରୀ ମହିଳା ଅଛନ୍ତି। ଏହି ଡାକଘରେ ପୋଷ୍ଟମାଷ୍ଟରଙ୍କ ଠାରୁ ଆରମ୍ଭ କରି ପୋଷ୍ଟ ପିଅନ ପର୍ଯ୍ୟନ୍ତ ସମସ୍ତେ ମହିଳା କର୍ମଚାରୀ। ଅନ୍ୟ ଡାକଘର ଭଳି ଏଠାରେ ସମସ୍ତ ପ୍ରକାର ନେଣଦେଣ, କ୍ଷୁଦ୍ର ଜମା, ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସେବା କରାଯାଉଛି। ନମ୍ବର 15, ଭାରତ ବାଂଲାଦେଶ ସୀମା, ମାସ୍କ ପିନ୍ଧି ଶତ୍ରୁଙ୍କ ସହ ଲଢୁଛନ୍ତି ଯବାନ। ଭାରତ ବାଂଲାଦେଶ ସୀମାରେ ମୁତୟନ ଥିବା ବିଏସ୍ଏଫ୍ ଯବାନଙ୍କୁ ଆତଙ୍କବାଦୀ ଅନୁପ୍ରବେଶକାରୀ ତଥା ଚୋରା ବେପାରୀଙ୍କ ସହିତ ଲଢ଼ିବାକୁ ପଡ଼ିଥାଏ। ତେବେ ଏଠାରେ ଏସବୁ ବାହ୍ୟ ଶତ୍ରୁଙ୍କ ସହିତ ଅନ୍ୟ କିଛି ଶତ୍ରୁଙ୍କ ସହିତ ଯବାନଙ୍କୁ ମାସ୍କ ପିନ୍ଧି ଲଢ଼ିବାକୁ ପଡ଼ିଥାଏ। ତ୍ରିପୁରା, ମିଜୋରାମ ମ୍ୟାଲେରିଆ ଜୋନ୍ରେ ରହିଛି। ତେଣୁ ଏଠାରେ ମୁତୟନ ଥିବା ବିଏସ୍ଏଫ୍ ଯବାନ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ମାସ୍କ ପିନ୍ଧିଥାନ୍ତି। ଯବାନ ୟୁନିଫର୍ମରେ ସମଗ୍ର ଶରୀରକୁ ଆବୃତ କରିବା ସହିତ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଥାନ୍ତି। ଏହା ସହିତ ପାଖରେ ଧୂଆଁ ସୃଷ୍ଟି କରୁଥିବା ଏକ ପ୍ରକାର ଡିଭାଇସ୍ ରଖିଥାନ୍ତି। ଏଥିରୁ ସୃଷ୍ଟି ହେଉଥିବା ଧୂଆଁ ମଶାଙ୍କୁ ଦୂର କରିବାରେ ସହାୟତା କରିଥାଏ। ନମ୍ବର 16, ପ୍ରତିରକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି, ଫିଲ୍ଡ ଅପରେସନରେ ଯିବେ 206 ସେନା ଅଧିକାରୀ। ଭାରତୀୟ ସେନା ମୁଖ୍ୟାଳୟରେ ନିଯୁକ୍ତ ଥିବା 206 ଅଧିକାରୀଙ୍କୁ ଫିଲ୍ଡ ଅପରେସନରେ ପଠାଇବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଦାୟିତ୍ୱ ଗ୍ରହଣ କରିବା ପରେ ସେନାର ପୁନର୍ଗଠନ ଲାଗି ସ୍ୱତନ୍ତ୍ର ଯୋଜନା କରିଛନ୍ତି। ସେନା ଯବାନଙ୍କ ଦକ୍ଷତା ବିକାଶ ଲାଗି ଏଭଳି କରାଯାଉଥିବା କୁହାଯାଉଛି। ଏହି ଅଧିକାରୀଙ୍କ ମଧ୍ୟରେ 186 ଲ୍ୟୁଟନାଣ୍ଟ କର୍ଣ୍ଣେଲ, 9 କର୍ଣ୍ଣେଲ, 8 ବ୍ରିଗେଡିୟର ଏବଂ 3 ମେଜର ଜେନେରାଲ ରହିଛନ୍ତି। ନମ୍ବର 17, ପଶ୍ଚିମ ଓଡ଼ିଶାରେ ବନ୍ୟା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ରାଶି ପଠାଇଲେ ଛାତ୍ରୀଛାତ୍ର। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ତୁମୁରିପାଣି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ କ୍ୟାବିନେଟ୍ ପକ୍ଷରୁ ପଶ୍ଚିମ ଓଡ଼ିଶା ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ରାଶି ସଂଗ୍ରହ କରାଯାଇଛି। ସଂଗୃହୀତ 1051 ଟଙ୍କା ରାଶିକୁ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ପଠାଇ ଦିଆଯାଇଛି। ଏଥିସହ ଉକ୍ତ ସ୍କୁଲ କ୍ୟାବିନେଟ୍ର ମୁଖ୍ୟମନ୍ତ୍ରୀ ସଞ୍ଜୀବ ଚନ୍ଦନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏକ ସ୍ମାରକପତ୍ର ପଠାଇଛନ୍ତି। ବନ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ରିଲିଫ ସହାୟତା ଯୋଗାଇ ଦେବାକୁ ସ୍ମାରକପତ୍ରରେ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ନମ୍ବର 18, ଭକ୍ତଙ୍କ ପାଇଁ ପଡ଼ିଲା ମ୍ୟାଟ୍। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଯେଭଳି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରୁ ଫେରିବା ବେଳେ ଯେଭଳି ସୁଖଦ ଅନୁଭୂତି ସାଉଁଟି ଫେରିବେ, ସେଥିଲାଗି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମେଘନାଦ ପାଚେରୀ କଡ଼କୁ ମୁକ୍ତ କରିଥିବା ପ୍ରଶାସନ ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳ ଏବଂ ମ୍ୟାଟ୍ ବ୍ୟବସ୍ଥା କରିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ହୋଇଥିବା ଜୋତା ଷ୍ଟାଣ୍ଡ ପାଖରୁ ଏହି ମ୍ୟାଟ୍ ସିଂହଦ୍ୱାର ପର୍ଯ୍ୟନ୍ତ ପକାଯାଇଛି। ଭକ୍ତମାନେ ଷ୍ଟାଣ୍ଡରେ ଜୋତା ରଖିବା ପରେ ଆଉ ସେମାନଙ୍କୁ ଖାଲି ପାଦରେ ଖରାରେ ଚାଲିବାକୁ ପଡୁନାହିଁ। ଏହି ମ୍ୟାଟ୍ରେ ସେମାନେ ଆସି ସିଂହଦ୍ୱାରରେ ପହଞ୍ଚୁଛନ୍ତି। ମଙ୍ଗଳବାର ଏହି ମ୍ୟାଟ୍ ପକାଯାଇଥିବା ବେଳେ ଏହାକୁ ନେଇ ଭକ୍ତମାନେ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 19, ଧାରା 370 ଉଚ୍ଛେଦକୁ ଅପରାଜିତାଙ୍କ ପ୍ରଶଂସା, ଲୋକଙ୍କୁ ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ମିଳିବ। ଧାରା 370 ଉଚ୍ଛେଦ ଏକ ଐତିହାସିକ ନିଷ୍ପତ୍ତି। ଏପରି ଏକ ବ୍ୟବସ୍ଥା ଯୋଗୁଁ ଜମ୍ମୁ କାଶ୍ମୀର ଓ ଲଦାଖର ଭଉଣୀ ଭାଇମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହୋଇଥିଲେ। ସେମାନଙ୍କ ବିକାଶରେ ଯେଉଁ ବାଧକ ଥିଲା, ତାହା ବର୍ତ୍ତମାନ ଦୂର ହୋଇଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ବାବା ସାହେବ ଆମ୍ବେଦକର, ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ କୋଟି କୋଟି ଦେଶବାସୀଙ୍କ ଯେଉଁ ସ୍ୱପ୍ନ ଥିଲା, ତାହା ବର୍ତ୍ତମାନ ପୂରଣ ହୋଇଛି ବୋଲି ଭାଜପା ଏମ୍ପି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ନମ୍ବର 20, ଆଜି ଶ୍ରୀମନ୍ଦିରରେ ରାହୁରେଖା ଲାଗି। ଶ୍ରୀମନ୍ଦିରରେ ଆଜି ରାହୁରେଖା ଲାଗି ହେବେ ମହାପ୍ରଭୁ। ଏଥିପାଇଁ ଅପରାହ୍ନ ପ୍ରାୟ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ଅର୍ଥାତ୍ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ପ୍ରଥମ ଭୋଗମଣ୍ଡପ ପୂଜା ପରେ ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ରାହୁରେଖା ଲାଗି କରିବେ। ଏହି ନୀତି ସମ୍ପନ୍ନ ପରେ ପୁଣି ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜା ପଣ୍ଡା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ରାହୁରେଖା ଅଲାଗି ହୋଇ ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ରାହୁରେଖା ଲାଗି ହୋଇଥାନ୍ତି। ନମ୍ବର 21, କଦଳୀ ରସରେ ପ୍ରସ୍ତୁତ ହେବ ପରିବେଶ ଅନୁକୂଳ ସ୍ୟାନିଟାରୀ ନ୍ୟାପକିନ୍, 120 ଥର ହୋଇପାରିବ ବ୍ୟବହାର। ଆଇଆଇଟି ଦିଲ୍ଲୀ ସହିତ ଜଡ଼ିତ ଏକ ଷ୍ଟାର୍ଟଅପ୍ 120 ଥର ବ୍ୟବହାର କରାଯାଇପାରିବା ଭଳି ସ୍ୟାନିଟାରୀ ନ୍ୟାପକିନ୍ ପ୍ରସ୍ତୁତ କରିଛନ୍ତି। ଏହି ନ୍ୟାପକିନ୍ର ସ୍ୱତନ୍ତ୍ରତା ହେଉଛି କି ଏହାକୁ କଦଳୀ ରସରେ ପ୍ରସ୍ତୁତ କରାଯାଇଛି। ଏହା 2 ବର୍ଷ ପର୍ଯ୍ୟନ୍ତ ଚାଲିପାରିବ ଏବଂ ଏହାକୁ 120 ଥର ବ୍ୟବହାର କରାଯାଇପାରିବ। ଆଇଆଇଟି ଦିଲ୍ଲୀର ପ୍ରଫେସରଙ୍କ ସାହାଯ୍ୟରେ ସ୍ୟାନଫେ ସଂସ୍ଥା ଦ୍ୱାରା ତିଆରି କରାଯାଇଥିବା ଦୁଇଟି ନ୍ୟାପକିନ୍ର ମୂଲ୍ୟ 199 ଟଙ୍କା ରଖାଯାଇଛି। ଷ୍ଟାର୍ଟଅପ୍ର ସଂସ୍ଥାପକ ଅର୍ଚିତ ଅଗ୍ରୱାଲଙ୍କ କହିବା ଅନୁସାରେ, ଅଧିକାଂଶ ସ୍ୟାନିଟାରୀ ନ୍ୟାପକିନ୍ ସିନ୍ଥେଟିକ୍ ସାମଗ୍ରୀ ଓ ପ୍ଲାଷ୍ଟିକରେ ବନାଯାଇଥାଏ। ଏହାକୁ ମାଟିରେ ମିଶିବାକୁ 50ରୁ 60 ବର୍ଷ ପର୍ଯ୍ୟନ୍ତ ଲାଗିଥାଏ। ବ୍ୟବହାର କରାଯାଉଥିବା ନ୍ୟାପକିନ୍କୁ ଅଳିଆ ଗଦା, ଖୋଲା ସ୍ଥାନ, ନାଳ ନଦୀରେ ପକାଇ ଦିଆଯାଇଥାଏ, ନଚେତ ଜଳାଇ ଦିଆଯାଇଥାଏ। ଏହା ପରିବେଶକୁ ନଷ୍ଟ କରିବା ସହିତ ନ୍ୟାପକିନ୍କୁ ଜଳାଇବା ଦ୍ୱାରା ଏଥିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ବାୟୁ ପ୍ରଦୂଷଣ ବି କରିଥାଏ। ଏହାକୁ ଦୃଷ୍ଟିରେ ରଖି ଏଭଳି ନ୍ୟାପକିନ୍ ପ୍ରସ୍ତୁତ କରାଯାଇଛି। ନମ୍ବର 22, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍। ଏବେ ଦୁଇଟି ଗେଟ୍ ଦେଇ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି ଜଳ। ପର୍ଯ୍ୟାୟକ୍ରମେ ହୀରାକୁଦ ଜଳଭଣ୍ଡାରର ଗେଟ୍ ବନ୍ଦ କରାଯାଉଛି। ଏହି କ୍ରମରେ ଆଜି ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ ସମୟରେ ଏବେ ଦୁଇଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସିତ କରାଯାଉଛି। ଏବେ ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 619.29 ଫୁଟ ରହିଛି। ଉଲ୍ଲେଖଯୋଗ୍ୟ ଯେ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ନମ୍ବର 23, କଶ୍ମୀର ପ୍ରସଙ୍ଗରେ ପୁଣି ଥରେ ମୁଣ୍ଡ ପୁରାଇଲେ ଟ୍ରମ୍ପ। କଶ୍ମୀର ପ୍ରସଙ୍ଗରେ ପୁଣି ଥରେ ନିଜ ଆଡ଼ୁ ମଧ୍ୟସ୍ଥତା କରିବାକୁ ଅଣ୍ଟା ଭିଡ଼ିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ପାକିସ୍ତାନ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିବା କଶ୍ମୀର ପ୍ରସଙ୍ଗରେ ପୁଣି ଥରେ ମଧ୍ୟସ୍ଥତା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଚଳିତ ସପ୍ତାହରେ ସେ କଶ୍ମୀର ପ୍ରସଙ୍ଗ ଉଠାଇବେ। ଏକ ପରିସ୍ଥିତିରେ ଟ୍ରମ୍ପ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇ କହିଛନ୍ତି ଯେ କଶ୍ମୀର ଏବେ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଏଠାରେ ହିନ୍ଦୁ ଓ ମୁସଲମାନମାନଙ୍କ ତାଳମେଳ କେମିତି ରହିଛି, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ଏଥିସହ ଟ୍ରମ୍ପ କହିଛନ୍ତି ଯେ ମଧ୍ୟସ୍ଥତା ପାଇଁ ଯାହା ଭଲ ହୋଇପାରିବ, ମୁଁ ତାହା କରିବି। ନମ୍ବର 24, ଉଚ୍ଛେଦ ପରେ ଚିନ୍ତାରେ ଶ୍ରୀମନ୍ଦିର ଦରଜି ସେବକ। ଆଜି ତୃତୀୟ ଦିନରେ ପୁରୀ ଶ୍ରୀମନ୍ଦିର ନିକଟରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ଯୋଜନା ମୁତାବକ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବାରୁ ଦକ୍ଷିଣ ଦ୍ୱାର ନିକଟରେ ବାସ କରୁଥିବା ଶ୍ରୀମନ୍ଦିରର ଦରଜି ସେବାୟତଙ୍କ ପରିବାର ଆତଙ୍କିତ ହୋଇପଡ଼ିଛନ୍ତି। କିଭଳି ସାତଟି ପରିବାର ଗୁଜୁରାଣ ମେଣ୍ଟାଇବେ ଓ ବାସହରା ହେଲେ କିଭଳି ମହାପ୍ରଭୁଙ୍କୁ ସେବା ଯୋଗାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ରଥଯାତ୍ରାରେ ତିନି ରଥର କନାମୁଣ୍ଡଣି କାର୍ଯ୍ୟ ଦରଜି ପରିବାର ଉପରେ ନ୍ୟସ୍ତ ରହିଥାଏ। 2015 ନବକଳେବର ପାଇଁ 17 ଫୁଟ ପର୍ଯ୍ୟନ୍ତ ଘର ଭଙ୍ଗାଯାଇଥିଲା। ଏବେ 75 ମିଟର ଭିତରେ ଥିବା ସବୁ ନିର୍ମାଣ ଭଙ୍ଗାଯିବା ଶୁଣି ରାତିରେ ନିଦ ଆସୁନଥିବା ବୋଲି କହିଛନ୍ତି ଦରଜି ସେବକ ସୁରେନ୍ଦ୍ର ମହାପାତ୍ର। ଜିଲ୍ଲା ପ୍ରଶାସନ କହିଛି, ସମସ୍ତଙ୍କ ସୁବିଧା ଅସୁବିଧା ଉପରେ ଦୃଷ୍ଟି ନିକ୍ଷେପ କରାଯାଇ ପଦକ୍ଷେପ ନିଆଯିବ। ନମ୍ବର 25, ବଢ଼ିଲା ସୁନା ଓ ରୂପା ଦର। 38,820 ଟଙ୍କା ଛୁଇଁଲା ସୁନା। ଅଲ୍ ଇଣ୍ଡିଆ ସର୍ଫା ଆସୋସିଏସନ ପକ୍ଷରୁ ଜାଣିବାକୁ ମିଳିଛି ଯେ ବୁଧବାର ସୁନା ଦର 50 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 38,820 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ସୁନା ଦର 38,770 ଟଙ୍କା ରହିଥିଲା। ତେବେ ଏହି ଦର ବୃଦ୍ଧି ରାଜଧାନୀ ଦିଲ୍ଲୀଠାରେ ହୋଇଛି। ଆସୋସିଏସନ କହିବା ଅନୁସାରେ କେବଳ ସୁନା ନୁହେଁ, ରୂପା ଦରରେ ବି ବୃଦ୍ଧି ଘଟିଛି। ରୂପା ଦର ବି 1,140 ଟଙ୍କା ବୃଦ୍ଧି ପାଇଛି। ରୂପା ଦର ବୃଦ୍ଧି ପାଇ ରୌପ୍ୟ କିଲୋ 45,040 ଟଙ୍କାରେ ପହଞ୍ଚିଛି। ନମ୍ବର 26, ଭାରତୀୟ ଯୁବତୀଙ୍କୁ ବିବାହ କଲେ ପାକିସ୍ତାନୀ କ୍ରିକେଟର। ପାକିସ୍ତାନର ତେଜ ବୋଲର ହସନ ଅଲି ଜଣେ ଭାରତୀୟ ଯୁବତୀଙ୍କୁ ବିବାହ କରିଛନ୍ତି। ମଙ୍ଗଳବାର ମୁମ୍ବାଇଠାରେ ଭାରତୀୟ ଯୁବତୀ ସାମିଆ ଆର୍ଜୁଙ୍କୁ ସେ ବିବାହ କରିଥିବା ସୂଚନା ରହିଛି।
ସୋସିଆଲ ମିଡିଆରେ ଏହି ସେଲିବ୍ରିଟି ଦମ୍ପତିଙ୍କର ବିବାହର ଫଟୋ ଭିଡିଓ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁସାରେ 26 ବର୍ଷୀୟ ସାମିଆ ହରିୟାଣାର ବାସିନ୍ଦା। ସାମିଆର ପରିବାର ଲୋକେ ଦିଲ୍ଲୀରେ ରୁହନ୍ତି। ସେ ଫରିଦାବାଦର ଏକ ୟୁନିଭର୍ସିଟିରେ ବିଟେକ୍ କରିଛନ୍ତି। ସେ ଅମିରାତ ଏୟାରଲାଇନ୍ର ଫ୍ଲାଇଟ୍ ଇଞ୍ଜିନିୟର ଭାବେ କାମ କରନ୍ତି। ୟା ପୂର୍ବରୁ ସେ ଜେଟ୍ ଏୟାରୱେଜ୍ରେ କାମ କରିସାରିଛନ୍ତି। ନମ୍ବର 27, 400 କଶ୍ମୀର ବନ୍ଦୀଙ୍କୁ ହରିୟାଣା ଜେଲରେ ରଖାଯିବ। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପୂର୍ବରୁ ଆଇନ ଶୃଙ୍ଖଳା ଭଙ୍ଗ ଆଶଙ୍କାରେ ଜେଲରେ ବନ୍ଦୀ କରିଥିବା ଶହ ଶହ ବିଚ୍ଛିନ୍ନତାବାଦୀ ଓ ଆନ୍ଦୋଳନକାରୀଙ୍କୁ ଭାରତର ଅନ୍ୟ ରାଜ୍ୟରେ ଥିବା ବିଭିନ୍ନ ଜେଲକୁ ପଠାଇ ଦେଉଛନ୍ତି। ପୂର୍ବରୁ କେତେକ ବନ୍ଦୀଙ୍କୁ ଉତ୍ତରପ୍ରଦେଶର ଆଗ୍ରା ସେଣ୍ଟ୍ରାଲ ଜେଲକୁ ପଠାଇ ଦିଆଯାଇଥିବା ପରେ ଆଜି ମିଳିଥିବା ସୂଚନା ଅନୁସାରେ ପ୍ରାୟ 400 ବନ୍ଦୀଙ୍କୁ ହରିୟାଣାର ବିଭିନ୍ନ ଜେଲକୁ ପଠାଇ ଦିଆଯିବ। ଏଥିପାଇଁ ବ୍ୟବସ୍ଥା କରିବାକୁ ହରିୟାଣା ଜେଲ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ହରିୟାଣାର ଝାଝର ଜେଲରେ 70, କର୍ଣ୍ଣାଲ ଜେଲରେ 80, ଯମୁନାନଗରରେ 50 ଓ ଫରିଦାବାଦରେ ସର୍ବାଧିକ 200 କଶ୍ମୀର ବନ୍ଦୀଙ୍କୁ ରଖିବା ଲାଗି ବ୍ୟବସ୍ଥା କରାଯାଉଛି। ନମ୍ବର 28, ଆଇଏନ୍ଏକ୍ସ ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଗିରଫ କଲା ସିବିଆଇ। ବହୁ ଚର୍ଚ୍ଚିତ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ବୁଧବାର ସିବିଆଇ ଗିରଫ କରିଛି। ସିବିଆଇ ବହୁ ସମୟ ଧରି ପଚରାଉଚରା କରିବା ପରେ ପି ଚିଦାମ୍ବରମଙ୍କୁ ସିବିଆଇ ତାଙ୍କ ବାସଭବନରୁ ଗିରଫ କରିଥିବା ଜଣାପଡ଼ିଛି। ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ। ପି ଚିଦାମ୍ବରମଙ୍କୁ ନିଆଯିବା ସମୟରେ ସିବିଆଇକୁ ତୀବ୍ର ବିରୋଧ କରାଯାଇଥିଲା। ନମ୍ବର 29, ବନ୍ୟା ପ୍ରପୀଡ଼ିତଙ୍କ ସାହାଯ୍ୟ ପାଇଁ ଅମୀର ଖାନ 25 ଲକ୍ଷ ଓ ଲତା ମଙ୍ଗେଶକର ଦାନ କଲେ 11 ଲକ୍ଷ ଟଙ୍କା। ଦେଶର ବିଭିନ୍ନ ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଛି କିଛି ସ୍ଥାନରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଲୋକମାନେ ନିଜର ବାସ ହରାଇଛନ୍ତି। ମହାରାଷ୍ଟ୍ରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କୋହ୍ଲାପୁର ଜିଲ୍ଲାରେ ଥିବା ସିରୋଲ ଗାଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ ଆସିଥିବା ବନ୍ୟା ହେତୁ ସଙ୍ଗୀତଜ୍ଞ ଲତା ମଙ୍ଗେଶକର ଓ ଅଭିନେତା ଅମୀର ଖାନ ଯଥାକ୍ରମେ 25 ଲକ୍ଷ ଓ 11 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବୁଧବାର ଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ଏଥିପାଇଁ ଧନ୍ୟବାଦ ବି ଜଣାଇଛନ୍ତି।